ଏଣିକି କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମଇଆରରେ ବାୟୋପ୍ସି ପରୀକ୍ଷା କରାଯିବା ସହ ରିପୋର୍ଟ ମିଳିବ। ଏଥିସହିତ ମାଇକ୍ରୋବାୟୋଲୋଜି, ପାରାସିଟୋଲୋଜିକାଲ ଟେଷ୍ଟ, କଲଚର ଟେଷ୍ଟ, କ୍ୟାନସର ପରୀକ୍ଷାର ରିପୋର୍ଟ ସମେତ ରକ୍ତଜନିତ ତ୍ରୁଟି ପାଇଁ ରାଜ୍ୟ ବାହାରକୁ ରୋଗୀଙ୍କ ନମୁନା ପଠାଯିବନି। ଏସବୁ ରୋଗର ପରୀକ୍ଷା ଏଠାରେ କରାଯିବା ସହ ସେସବୁର ରିପୋର୍ଟ ବି ମିଳିପାରିବ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଷ୍ଟେଟ ପବ୍ଲିକ ହେଲ୍ଥ ଲାବୋରେଟୋରୀ ସ୍ଥାପନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ସେଥିପାଇଁ ୨୧ କୋଟି ୬୨ ଲକ୍ଷ ୫୦ ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ହସ୍ପିଟାଲର ପାଥୋଲୋଜି ବିଭାଗ ନିକଟରେ ଏହି ଲାବୋରେଟୋରୀ ନିର୍ମାଣ କରାଯିବ। ଫଳରେ ବିରଳ ରୋଗ ହେଉ ବା ଜେନେଟିକ୍ କୋଡ୍ ପରୀକ୍ଷା ଉକ୍ତ ଲାବୋରେଟୋରୀରେ କରାଯିବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ମେସିନ୍ର ଏହି ପରୀକ୍ଷା ପାଇଁ ସୁଯୋଗ ମିଳିବ। ଗରିବ ରୋଗୀ ମାଗଣାରେ ଚିକିତ୍ସା ପାଇପାରିବେ। ରୋଗୀମାନେ ତୁରନ୍ତ ରିପୋର୍ଟ ପାଇପାରିବେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।